ଦେହକୁ ନେବେ ନାହିଁ।
Hi friends, my name is Dilip. Welcome to my video. Friends, ଆମ ଡେଲି ଲାଇଫ୍ରେ ଆମକୁ ଏମିତି ବାକ୍ୟ କହିବାକୁ ପଡ଼େ, ଯେମିତିକି ଦେହକୁ ଜମା ନେବ ନାହିଁ, ସେ ମୋ କଥାକୁ ଦେହକୁ ନେଇଯାଏ, ତୁମେ ଏହା ଦେହକୁ ନେବା ଉଚିତ ନୁହଁ। ଏମିତି ଓଡ଼ିଆ ବାକ୍ୟ ଯେଉଁଥିରେ କେଉଁ କଥାକୁ କିମ୍ବା କେଉଁ ଜିନିଷକୁ ଦେହକୁ ନେବା କଥା ଆସେ, ତାକୁ ଇଂଲିଶରେ କହିବା ପାଇଁ ଟେକ୍ ସାମଥିଙ୍ଗ ଟୁ ହାର୍ଟର ବ୍ୟବହାର କରାଯାଏ। ଟେକ୍ ସାମଥିଙ୍ଗ ଟୁ ହାର୍ଟ ମାନେ କାହା କଥାକୁ କିମ୍ବା କେଉଁ ଜିନିଷକୁ ଦେହକୁ ନେବା କିମ୍ବା ମନକୁ ନେବା କିମ୍ବା କାହା କଥାକୁ ନେଇ ବହୁତ ସିରିୟସ୍ ହେଇଯିବା ଆଉ ଦୁଃଖିତ ଅନୁଭବ କରିବାକୁ ଟେକ୍ ସାମଥିଙ୍ଗ ଟୁ ହାର୍ଟର ସାହାଯ୍ୟରେ ବାକ୍ୟ ଗଠନ କରାଯାଏ। ଟେକ୍ ସାମଥିଙ୍ଗ ଟୁ ହାର୍ଟର ଏହି ଯେଉଁ ସାମଥିଙ୍ଗ ଅଛି, ଏହି ସାମଥିଙ୍ଗଟି ସେଇ ଜିନିଷ କିମ୍ବା ସେଇ କଥାକୁ ଡିନୋଟ୍ କରୁଛି ଯେଉଁଟାକୁ ଆମେ ଦେହକୁ ନେଉଛନ୍ତି। କେଉଁ କଥା ହେଇପାରେ କିମ୍ବା ଥଟ୍ଟା ହେଇପାରେ କିମ୍ବା କ୍ରିଟିସିଜମ୍ ବି ହେଇପାରେ। ସେହି ଜାଗାରେ ୱାର୍ଡ଼ସ୍, ଜୋକ୍ସ, କ୍ରିଟିସିଜମ୍, ବିହେଭିଅର୍ ଆସିପାରେ ସେଣ୍ଟେନ୍ସର ସେନ୍ସ ହିସାବରେ। ଏହାକୁ ନେଇ ସେଣ୍ଟେନ୍ସ ବନାଇବା ପାଇଁ ରୁଲ୍ସ ଦେଖିବା। ପ୍ରଥମେ ସବଜେକ୍ଟ ଆସେ, ତାପରେ ହେଲ୍ପିଂ ଭର୍ବ ଆସେ, ଯେଉଁଟାକି ଟେନ୍ସ ଆଉ ସବଜେକ୍ଟ ଆକର୍ଡ଼ିଂ ଆସେ, ଯେମିତିକି do, does, is, am, are, was, were, have, has, will, ଏମିତି ହେଲ୍ପିଂ ଭର୍ବ ଆସେ। ତାପରେ ଟେକ୍ ଆସେ, ଟେକ୍ ପରେ ଅବଜେକ୍ଟ ଆସେ, ତାପରେ ଟୁ ହାର୍ଟ ଆସେ। ଏଠି ଯେଉଁ ଟେକ୍ ଅଛି, ଏଇଟା ଏଜ୍ ଏ ମେନ୍ ଭର୍ବ ବ୍ୟବହାର ହୁଏ ଆଉ ଟେକ୍ଟା ଟେନ୍ସ ଆଉ ସବଜେକ୍ଟ ହିସାବରେ ଚେଞ୍ଜ ବି ହୁଏ। ଯେମିତିକି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହ ଭର୍ବରେ ଏସ୍, ଇଏସ୍ କିମ୍ବା is ଲାଗେ। ସେମିତି ଟେକ୍ଟା ଟେକ୍ସ ହେଇପାରେ, ଟୁକ୍, ଟେକେନ୍, ଟେକିଂ ବି ହେଇପାରେ। ଆଉ ଅବଜେକ୍ଟରେ ସେଇ ଜିନିଷଟା କିମ୍ବା ସେଇ କଥାଟା ଆସେ ଯେଉଁ କଥାକୁ ଆମେ ଦେହକୁ ନେଉଛନ୍ତି ବା ସିରିୟସ୍ ହେଉଛନ୍ତି। ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍ସ। ସେ ଏହି ଥଟ୍ଟାକୁ ଦେହକୁ ନେଇଯିବ। She will take this joke to heart. ଦେଖନ୍ତୁ, ଏଠି ସବଜେକ୍ଟ ଅଛି ସି ଆଉ ଟେନ୍ସ ହିସାବରେ ହେଲ୍ପିଂ ଭର୍ବ will ଆସିଲା, ଯେଉଁଟାକି ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରୁଛି। ଆଉ ଅବଜେକ୍ଟରେ this joke ଅଛି, ତାପରେ ଟୁ ହାର୍ଟ ମାନେ ଦେହକୁ ନେଇଯିବା କିମ୍ବା ମନକୁ ନେଇଯିବା। ଏହାକୁ ଦେହକୁ ନିଅନି। Don't take it to heart. Don't take it to heart. ସେ ସବୁ କଥା ଦେହକୁ ନେଇଯାଏ। He takes everything to heart. He takes everything to heart. ମୁଁ ଏମିତି ଜିନିଷ ଦେହକୁ ନିଏନି। I don't take such things to heart. I don't take such things to heart. ଦେହକୁ ଜମା ନେବେନି। Don't take it to heart at all. Don't take it to heart at all. ସେ ମୋ କଥା ଦେହକୁ ନେଇଗଲା। She took my words to heart. She took my words to heart. ସେ ମୋ ଥଟ୍ଟାକୁ ଦେହକୁ ନେଇଯାଏ। She takes my jokes to heart. She takes my jokes to heart. ତୁମେ ତାଙ୍କ କଥାକୁ ଦେହକୁ ନେବା ଉଚିତ ନଥିଲା। You should not have taken his words to heart. You should not have taken his words to heart. ମୋତେ ଲାଗୁଛି ସେ ରାହୁଲର କଥାକୁ ଦେହକୁ ନେଇଗଲା। I think she took Rahul's words to heart. I think she took Rahul's words to heart. ତାର ବେକାର କଥାକୁ କାହିଁକି ଦେହକୁ ନେଉଛ? Why are you taking his nonsense to heart? Why are you taking his nonsense to heart? ମୋ ଭାଇ କାହା କଥାକୁ ଦେହକୁ ନିଏନି। My brother doesn't take anyone's words to heart. My brother doesn't take anyone's words to heart. ତୁମେ ତା କଥାକୁ ଦେହକୁ ନେଉଛ କି? Are you taking his words to heart? Are you taking his words to heart? Friends, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।